ରାଉରକେଲାରେ ଲୋକ ପାଇଲଟଙ୍କୁ ଅପହରଣ ପରେ ଲୁଟ୍ ଘଟଣା। 24 ଘଣ୍ଟା ଭିତରେ ଧରାପଡ଼ିଲେ ଅପହରଣକାରୀ। ରାଉରକେଲାର ରେଳ ଲୋକ ପାଇଲଟଙ୍କୁ ଅପହରଣ ଘଟଣାରେ ଧରାହେଲେ ଅପହରଣକାରୀ। ଭୁବନେଶ୍ୱରର ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଧରାହେଲେ 3 ଅପହରଣକାରୀ। ଧରାପଡ଼ିଥିବା ଅପହରଣକାରୀ ହେଲେ ସଂଗ୍ରାମ କେଶରୀ ପଟ୍ଟନାୟକ, ସ୍ମୃତିରଞ୍ଜନ ପାଇକରାୟ ଏବଂ ସତ୍ୟପ୍ରକାଶ ପ୍ରଧାନ। ଏମାନେ ସମସ୍ତେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର। ଏମାନଙ୍କ ସମସ୍ତ ବୟସ 24 ବର୍ଷରୁ 36 ବର୍ଷ ହେବ। ଗିରଫ ପରେ ସେମାନଙ୍କ ନିକଟରୁ ଗୋଟିଏ ହୁଣ୍ଡାଇ କାର୍, ଗୋଟିଏ ସୁନା ଚେନ୍ ସହ 50,000 ଟଙ୍କା ଜବତ କରିଛି ରାଉରକେଲା ପୋଲିସ। ଆଡିସନାଲ ଏସିପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହି ଅପହରଣ ନାଟକର ଖୋଳତାଡ଼ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ କରିଥିଲା ଛାନଭିନ୍। ଅପହରଣକାରୀ ପୋଲିସ ଜାଲରେ ପଡ଼ିବା ପରେ ସବୁ ଘଟଣା ମାନିଥିବା ବେଳେ କେମିତି ଏ ପୁରା ଅପହରଣ ନାଟକ ରଚିଥିଲେ ତାର କରିଥିଲେ ସିନ୍ର କ୍ରିଏସନ୍। ଗତ ଶନିବାର ଦିନ ଲୋକ ପାଇଲଟ ଭାବରେ କାମ କରୁଥିବା ନିହାର ସରକାର ନାମକ ଜଣେ ବ୍ୟକ୍ତି ସନ୍ଧ୍ୟା ସମୟରେ କଳିଙ୍ଗ ବିହାର ଅଞ୍ଚଳରେ ଚାଲି ଚାଲି ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ଏକ ଚାରିଚକିଆ ଗାଡ଼ିରେ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ଗାଡ଼ିରେ ଜୋର ଜବରଦସ୍ତ ଉଠାଇ ନେବା ପରେ ସହରର ବାଲୁଘାଟ ନିକଟକୁ ନେଇଯାଇଥିଲେ। ଗାଡ଼ି ରଖି ଅପହୃତ ନିହାରଙ୍କୁ ଏଟିଏମ୍ର ପିନ୍ ନମ୍ବର ମାଗିଥିଲେ ଅପହରଣକାରୀ। ମନା କରିବାରୁ ଅପହରଣକାରୀ ନିସ୍ତୁକ ମାଡ଼ ମାରିଥିଲେ। ଗୋଟିଏ ହାତ ଘଣ୍ଟା ସହ ଏକ ସୁନା ଚେନ୍ ମଧ୍ୟ ନେଇଯାଇଥିଲେ ଅପହରଣକାରୀ। ପରେ ଭୟରେ ପିନ୍ ନମ୍ବର ଦେବା ପରେ ହକି ଛକ ନିକଟରେ ନିହାରଙ୍କୁ ଗାଡ଼ିରୁ ଓହ୍ଲାଇ ଘଟଣାସ୍ଥଳରୁ ଫେରାର ମାରିଥିଲେ ଅପହରଣକାରୀ। ଏପରିକି ମୋବାଇଲର ସିମ୍ କାର୍ଡ ମଧ୍ୟ ନେଇଯାଇଥିଲେ ଅପହରଣକାରୀ। ପରେ ଏଟିଏମ୍ ଯାଞ୍ଚ କରିବାକୁ ଆକାଉଣ୍ଟରୁ ଅପହରଣକାରୀ 99,000 ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ ନିହାର। ଏନେଇ ନିହାର ଛେଣ୍ଡ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ପୋଲିସର ଛାନଭିନ୍। ତେବେ 24 ଘଣ୍ଟା ଭିତରେ ଅପହରଣକାରୀ ଧରାପଡ଼ିବା ପୋଲିସ ପାଇଁ ସଫଳତା ବୋଲି କହିଛନ୍ତି ରାଉରକେଲା ଏସିପି।
सर, आज जो पकड़ाए रागी ये लोग मिले लोग, इसके बारे में थोड़ा जानकारी दीजिए।
हाँ, ये हाँ बताइए।
हाँ सर।
23 तारीख को एक लोको पायलट निहार सरकार थाना रे आसी करके रिपोर्ट ଦେଇଥିଲେ कि 22 तारीख की रात्रि ଯେତେବେଳେ ଖାନା ଖାଇ करके डिनर नहीं करके से बाहर को ବୁଲୁଥିଲେ, ସେ ସମୟରେ ଗୋଟେ कार ଆସିଥିଲା, ସେଠି 3 ଜଣ ବସିଥିଲେ। ସେ ତାଙ୍କ ଡାକି करके ତା ସେଠି ଡାକିଲେ और ତାଙ୍କ ଝିକି करके कार ନେଇ करके और ତାଙ୍କ ଯାଇଥିଲେ ବାଲୁଘାଟ ସାଇଡ଼ରେ। ସେଠି ସେ ତାଙ୍କ ସାଙ୍ଗରେ ବାଡ଼ିଆ ପିଡ଼ିଆ କରିଛନ୍ତି। ତାଙ୍କ जो UPI pin ଅଛି, ସେ रिस्ट वाच और चेन ସେ ଲୁଟି ନେଇଛନ୍ତି। ସେ ପଇସା ବି क्या नाम है ତାଙ୍କ ଆକାଉଣ୍ଟ ସେ ଟ୍ରାନ୍ସଫର କରାଇଛନ୍ତି। ଏଭଳିଆ ସେ ରିପୋର୍ଟ ଦେଇଥିଲେ। ଆମେ ଯେତେବେଳେ ସେ रिपोर्ट को देख कर करके एडिशनल SP Shri Raut के ନେତୃତ୍ୱରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ ଆଉ IIC ଛେଣ୍ଡ को ଦାୟିତ୍ୱ ଦିଆଯାଇଥିଲା ଏ ମାମଲେ को ତଦନ୍ତ କରିବା ପାଇଁ। ସେ ଯେତେବେଳେ ତଦନ୍ତ ଷ୍ଟାର୍ଟ କଲେ, ସେଠି ସେ ପାଇଲେ କି ତାଙ୍କ ଯେଉଁ ବକ୍ତବ୍ୟ ଅଛି ତା ଭିତରେ କିଛି ବିସଙ୍ଗତି ଅଛି। ସେ ବିସଙ୍ଗତି ଟିକେ और ଯାଇ କରିକେ ଟେକ୍ନିକାଲ ଇନପୁଟ ବାହାର କଲେ। ଟେକ୍ନିକାଲ ଇନପୁଟ ବାହାର କଲା ପରେ ସେ ଜଣା ପଡ଼ିଲା କି ଯେ ଭିକ୍ଟିମ୍ ଅଛନ୍ତି ସେ ଏକ ସୋଶାଲ ମିଡ଼ିଆ ଆପ୍ ସାଇଟ୍ ସେ ଆକ୍ୟୁଜ୍ଡ ସାଙ୍ଗରେ ତାଙ୍କ ଚିହ୍ନା ପରିଚୟ ଅଛି। ଆମେ ତ जो ଅପହରଣ ଖବର ସେ କହୁଥିଲେ ସେ ସତ୍ୟ ନୁହେଁ। ଆମେ ତଦନ୍ତ को ଆଗକୁ ନେଇ करके और जो 3 ଜଣ ତା ଭିତରେ ସମ୍ପୃକ୍ତ ଥିଲେ, ଆମେ ତାଙ୍କ ଲୋକକୁ ଭୁବନେଶ୍ୱର ସେ ଡିଟେନ୍ କଲୁ और ପଚରା ପଚରି କଲା ପରେ ଜଣା ପଡ଼ିଲା କି ସେଇମାନେ ହିଁ ତା ଭିତରେ ଇନଭଲ୍ଭ ଥିଲେ। ତାଙ୍କ ପାଖରେ ସେ ଆମେ जो କାର କ୍ରାଇମ୍ରେ ୟୁଜ୍ ହୋଇଥିଲା ତାଙ୍କ ଆଉ जो ଚେନ୍ और 50,000 ଟଙ୍କା ଆମେ ରିକଭର କରିଛୁ ଆଉ ତାଙ୍କ ଅନ୍ୟ जो ଆଇନ ଅନୁସାରେ କାରବାଇ ଅଛି ଆମେ କରୁଛୁ। ତଦନ୍ତ ପ୍ରାଇମରୀ ଷ୍ଟେଜ୍ରେ ଏମିତି ଅଛି, ଆଗକୁ और भी अगर କିଛି ସତ୍ୟ ବାହାରିବ ଆମେ ଆପଣ ସାଙ୍ଗରେ ଜଣାଇବୁ। Thank you very much.
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।